ଫିଲ୍ମ ହଲ୍ରେ ଲୋକଙ୍କ ଗହଳି ବର୍ତ୍ତମାନ ବେଶ୍ ଦେଖିବାକୁ ମିଳୁଛି ଓ ତାହାର ବଡ଼ କାରଣ ହେଲା କିଛି ଦିନ ତଳେ ରିଲିଜ୍ ହୋଇଥିବା ଫିଲ୍ମ ଓ ମାଇ ଗଡ୍ 2 ଓ ଗଦର 2। କିନ୍ତୁ ଏହି ଦୁଇ ଫିଲ୍ମକୁ ବାଦ୍ ଦେଲେ ଆଉ ଏକ ଏମିତି ଫିଲ୍ମ ରିଲିଜ୍ ହୋଇଛି ଯାହା ଇତିହାସ ରଚି ସାରିଲାଣି ଓ ସାଉଥର ସବୁଠୁ ହାଇଏଷ୍ଟ କଲେକ୍ସନ୍ ଫିଲ୍ମ ଭାବରେ ପରିଣତ ହୋଇସାରିଛି। ଫିଲ୍ମଟି ହେଉଛି ସୁପରଷ୍ଟାର ରଜନୀକାନ୍ତଙ୍କ ଜେଲର। ଏହି ଫିଲ୍ମକୁ ନେଇ ଦର୍ଶକେ ଖୁବ୍ ଉତ୍ସାହିତ ରହିଥିଲେ। ତେବେ 10 ତାରିଖ ଦିନ ରିଲିଜ୍ ହୋଇଥିବା ଏହି ଫିଲ୍ମଟି ବକ୍ସ ଅଫିସରେ ଧମାଲ କରିବା ସହିତ ସବୁ ଶୋ ହାଉସଫୁଲ୍ ଯାଉଛି। ହବନି ବା କେମିତି, ସୁପରଷ୍ଟାର ରଜନୀକାନ୍ତଙ୍କ ଫ୍ୟାନ୍ସ ତାଙ୍କ ଫିଲ୍ମକୁ ଅନେଇ ବସିଥାନ୍ତି। ତେବେ ରିଲିଜ୍ ହେବା ଦିନ ହିଁ ଏହି ଫିଲ୍ମଟି 48.35 କୋଟି ଟଙ୍କା ଇନକମ୍ କରିଥିଲା। ଦ୍ୱିତୀୟ ଦିନରେ 25 କୋଟି ଟଙ୍କା ଇନକମ୍ କରିଥିବା ବେଳେ ତୃତୀୟ ଦିନରେ 34 ଓ ଚତୁର୍ଥ ଦିନରେ 38 କୋଟି ଟଙ୍କା ଇନକମ୍ କରିଛି। ତେବେ ସର୍ବମୋଟ ଜେଲର ଫିଲ୍ମର କଲେକ୍ସନ୍ ଦେଖିବାକୁ ଗଲେ ଏହା 4 ଦିନରେ 147 କୋଟିରୁ ଅଧିକ ବିଜନେସ୍ ଭାରତରେ କରିସାରିଲାଣି। ତେବେ ସର୍ବମୋଟ ଜେଲର ଫିଲ୍ମର କଲେକ୍ସନ୍ ଦେଖିବାକୁ ଗଲେ ଏହା 4 ଦିନରେ 147 କୋଟିରୁ ଅଧିକ ବିଜନେସ୍ ଭାରତରେ କରିସାରିଲାଣି। ମିଳିଥିବା ସୂଚନା ଅନୁସାରେ ଏହି ଫିଲ୍ମର ପଞ୍ଚମ ଦିନର ଇନକମ୍ 25 କୋଟିରୁ ଉପରେ ରହିପାରେ। ତେବେ ଜେଲର ଫିଲ୍ମର ବଜେଟ୍ 200 କୋଟି ରହିଛି ଓ ସୂଚନା ଅନୁସାରେ ଏହି ଫିଲ୍ମଟି ବିଶ୍ୱସ୍ତରରେ 300 କୋଟି ଏଯାବତ୍ ପାର କରିସାରିଛି। କାରଣ ପଞ୍ଚମ ଦିନ ପରେ ମଧ୍ୟ ଫିଲ୍ମ ହଲ୍ରେ ଟିକେଟ୍ ଉପଲବ୍ଧ ରହୁନାହିଁ। ଏହା ସହିତ ରଜନୀକାନ୍ତଙ୍କ ଜେଲର ଫିଲ୍ମ ଏହି ବର୍ଷ ସାଉଥର ସବୁଠୁ ଅଧିକ ଇନକମ୍ କରିଥିବା ଫିଲ୍ମ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।